ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟସିରିପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିବାହର ଏକ ମାସ ପରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରିଛି ଦୃର୍ବୁତ୍ତ। ଏପରି ଏକ ହୃଦୟ ବିଦାରକ ଘଟଣା ପରେ ପରିବାରରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଏହି ଘଟଣାରେ ପରିବାର ସହିତ ସ୍ଥାନୀୟ ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡୁଛି। ବିଳମ୍ବିତ ରାତିରେ ବାଟସିରିପୁର ଗାଁର ଜଣେ ନବବିବାହିତା ଯୁବକଙ୍କ ତଣ୍ଟି କାଟି ହତ୍ୟା କରିଛି ଦୃର୍ବୁତ୍ତ। ମୃତ ଯୁବକଙ୍କ ନାମ ଲିଙ୍ଗରାଜ ବେହେରା, ବୟସ 28 ବୋଲି ସୂଚନା ମିଳିଛି। ମୃତ ଯୁବକ ଗତ ଫେବୃଆରୀ 18 ତାରିଖରେ ବିବାହ କରିଥିଲେ। ବିବାହର ଏକ ମାସ ପରେ ଯୁବକଙ୍କୁ କେହି ଜଣେ ତଣ୍ଟି କାଟି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି।
କଣ ହେଇଥିଲା କହିଲେ?
ନାଇଁ ସାର୍, ଘରେ ଗଣ୍ଡଗୋଳ କିଛି ହେଇନି। ବାହାଘରକୁ ବୋଲିକିରି ଆସିଥିଲା ଆମେ। 11ଟାକୁ 11ଟା ଅଧାକୁ ଆସିଥିଲୁ। ଭୋଜି ଖାଇକିରି ପଳେଇବୁ ବୋଲିଥିଲୁ। ସାର୍ ଫୋନ୍ କରିଥିଲେ, ପଳେଇବା ସନ୍ଧ୍ୟା 5ଟା ବେଳକୁ ଏମିତି ପଳେଇବା ବୋଲି କହୁଥିଲେ। ମାଆଙ୍କେ ଯେ ଥ, ସକାଳେ ଯିବ, ସକାଳ 5ଟା ବେଳକୁ 6ଟା ବେଳକୁ ପଳେଇବ ଥ ବୋଇଲେ ଆମେ ରହିଗଲୁ। ଘରେ ଏକା ଥିଲେ। ରାତି 8ଟା, 8ଟା ଅଧେ ହେଲେ ଖାଇଲେ, ବସିଥିଲେ। ସେମିତି କଥାବାର୍ତ୍ତା ହେଲୁ। 10ଟା ବେଳକୁ ବାହାରିଲେ। ଏତିକି ଭିତରେ ତାଙ୍କ ସାର୍ ନା କିଏ 9ଟାକୁ ନା କେତେଟା ଫୋନ୍ କରିଥିଲେ। ତାଙ୍କେ ଉଠିଲେ କି ନାଇଁ ତ ମୁଁ ଦେଖିନି, ଜାଣିନି। ତାପରେ 10ଟା ବେଳକୁ ତାଙ୍କେ ବାହାରିଲେ ବାହାରକୁ, ସମସ୍ତ ସାଙ୍ଗରେ ଗଲେ। 2ଟା ବେଳକୁ ଫୋନ୍ କରିଥିଲି ଆଉ 2ଟାରୁ ସକାଳ 7ଟା ଯାଏ ଫୋନ୍ କରିକି ଅଛି, ଫୋନ୍ ରିଙ୍ଗ ହେଉଛି, କିଏ ଟେକୁନେ ଫୋନ୍।
ଘଟଣା କାଲି ବାହାଘର ଗୋଟେ ଥିଲା। ସେ ଆମ ଗାଁର ଲେୟାରୀ ପିଲାଟା, ଲେୟାରୀ ବୋଇଲେ ଆମର କେଉଁଠୁ ବୋଲୁଛନ୍ତି ସେମାନେ, ସେ MI ଡିପାର୍ଟମେଣ୍ଟରେ କାମ କରୁଥିଲା। ସେ ବାହାଘର ପାଇଁ ବୋଲି କାଲି 11ଟା ନା କେତେଟା ଆସିଲେ, ମୁଁ ସେଇଟା ଶୁଣିଲି। ଆଉ ସେ ରାତି 9ଟା 10ଟା ବେଳକୁ ରିଟର୍ଣ୍ଣ ଗଲା। ତା ଗାଡ଼ିରେ ପଛରେ କିଏ ଗୋଟେ ବସିଥିଲା ପୁଣି, ସେଇଟା ବି ଆମେ ଦେଖିନୁ। CC camera ଦେଖିଲା ବେଳକୁ ତା ପଛରେ ଜଣେ ବସିଥିଲା। ଆମର ଛକ ଡେଇଁଲା ବେଳକୁ ସେ ଆସିଥିଲା ଏଡ଼େ। ତାପରେ ସକାଳୁ ମୁଁ ଗାଧେଇକି ଆଇଲା ବେଳକୁ ଏମିତି ଲାରି ଘର ପିଲାଟା କିଏ ବ୍ୟାଗ୍ କାଟି ଦେଇଛନ୍ତି ବୋଲି କହିଛନ୍ତି। ଏତିକି ଘଟଣା ଆମ ଏରିଆରେ କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଇଟା ତା ପ୍ରଥମ ଘଟଣାଟା।
ଆଚ୍ଛା, ତାଙ୍କର ପରିବାର ସହିତ କାହାର ଗଣ୍ଡଗୋଳ ଥିଲା କି ତା ସହିତ କାହାର ଗଣ୍ଡଗୋଳ ଥିଲା?
ତାର ପରିବାର ସହିତ କାହାର ଆମ ଗାଁରେ ଗଣ୍ଡଗୋଳ ଆଜି ପର୍ଯ୍ୟନ୍ତ ନାହିଁ। ସେ ପିଲା ଆମ ଗାଁ ଲୋକ ବି 60 ବା କିଏ ଚିହ୍ନିନାହାନ୍ତି। ସେ ପିଲାବେଳରୁ ପାଠ ପଢ଼ି ପାର୍ଲାମେଣ୍ଟ ରହୁଥିଲା, ତାପରେ ପାର୍ଲାମେଣ୍ଟ ଚାକିରି କଲା, ପାର୍ଲାମେଣ୍ଟରେ ସେ ସବୁବେଳେ ରହୁଛି। ସେ MI ଡିପାର୍ଟମେଣ୍ଟରେ କାମ କରେ, ସେ MI ଡିପାର୍ଟମେଣ୍ଟରେ ସବୁବେଳେ ରହୁଛି। ଗାଁକୁ ବି କେତେବେଳେ କେତେବେଳେ ବାହାଘର ଆସିଲା, ଗୋଟେ 10 ଦିନ ରହିଲା, ସେତିକି ଏକା।
ପିଲା କେମିତି ପିଲା ସେ?
ପିଲାଟା ବହୁତ ସୁନ୍ଦର ପିଲାଟା ସାର୍। ତାର କେବେ କାହା ସହିତ ଝଗଡ଼ା ଝାଟି, କାହା ସହିତ ପାଟି ବାଟା କିଛି ହବାର ତାର କେବେ ନାହିଁ ସାର୍। ଫେବୃଆରୀ 18 ତାରିଖରେ ତାର ବାହାଘର ହେଇଥିଲା।
ପିଲାର ଭଲ ପିଲାଟା, ଆହୁରି କିଏ କାହାର ପାଖରେ ଝଗଡ଼ା ଗଗଡ଼ା କିଛି ନାହିଁ। ଏଇଟା ବିଭାଗ ଆସିଲା କ'ଣ ହେଲା ତ କେସ୍ ମୁଁ ଜାଣିପାରୁନାହିଁ। ଏଟା 10ଟା ପରେ ଆହୁରି ଦୁଶୁନି।
ତାର କାହାର ଗାଁରେ ଗଣ୍ଡଗୋଳ ଫଣ୍ଡଗୋଳ?
ନାଇଁ, କିଛି ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ।
ଭଲ ପିଲା।
ଭଲ ପିଲାଟା।
ସୂଚନା ଅନୁସାରେ ମୃତ ଯୁବକ ଜଣକ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଥିଲେ। ଗୁରୁବାର ଗାଁର ଗୋଟିଏ ବିବାହ ପାଇଁ ଲିଙ୍ଗରାଜ ଘରୁ ଆସିଥିଲେ। ମାତ୍ର ରାତିରେ ଘରକୁ ଫେରିବାକୁ ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। କିନ୍ତୁ ସେ ବାହାଘର କାମରେ କେଉଁଠିକି ଯାଇଥିବେ ବୋଲି ଭାବି ଘର ଲୋକ ଆଉ ଖୋଜାଖୋଜି କରିନଥିଲେ। କିନ୍ତୁ ଶୁକ୍ରବାର ସକାଳୁ ସକାଳୁ ଲିଙ୍ଗରାଜଙ୍କ ତଣ୍ଟି କାଟି ରାସ୍ତା କଡ଼ରେ ତାଙ୍କ ମୃତ ଶରୀର ଫୋପାଡ଼ିଥିବା ଖବର ଗାଁ ଲୋକ ପାଇଥିଲେ। ଏହି ଖବର ପରେ ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ତେବେ କେଉଁ କାରଣରୁ ଲିଙ୍ଗରାଜଙ୍କ ହତ୍ୟା କରାଯାଇଛି, ବର୍ତ୍ତମାନ ତାହା ଅସ୍ପଷ୍ଟ ରହିଛି। ଖବର ପାଇ ଗୁରାଣ୍ଡି ପୋଲିସ ଓ SDPO Madhabananda Nayak ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛି ବୋଲି ସୂଚନା ମିଳିଛି।
ଆଜି ସକାଳୁ ଗୋଟେ ଖବର ମିଳିଲା ଯେ ବାଟିସିରପୁର ଗାଁକୁ ଗଲାବେଳକୁ ରାସ୍ତାରେ ଗୋଟେ ଯେଉଁ ସେଡ୍ ରେଷ୍ଟ ଅଛି, ସେଠି ଗୋଟେ ଡେଡ୍ ବଡି ପଡ଼ିଛି। ଏଇ କଥା ଶୁଣିଲା ପରେ ଆମେ ଆସି ପହଞ୍ଚିଲୁ, ଦେଖିଲୁ ବାଟିସିରପୁରର ସେ ଲୋକଟି, ତାର ତଣ୍ଟି କଟା ହେଇକି ପଡ଼ିଛି, ସେ ରୋଡ଼ ସାଇଡ଼୍ରେ ପଡ଼ିଛି। ତେଣୁ ଏଇଟା ପ୍ରଥମରୁ ଜଣାପଡ଼ୁଛି ତାକୁ କିଏ ହତ୍ୟା କରିକି ରାସ୍ତା କଡ଼ରେ ପକାଇ ଦେଇଛି ବୋଲି। ତେଣୁ ଏଇ ସଂକ୍ରାନ୍ତରେ ଆମେ ଆମର ମାନେ ଡିପାର୍ଟମେଣ୍ଟର ଯେଉଁ ତରିକା ଅଛି ତାକୁ, ସେଥିପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ତାକୁ ଡାକିକି ଆମେ ତାକୁ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଆଉ ତାଙ୍କ ଘର ଲୋକ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଆଣିଲା ପରେ ଗୋଟେ କେସ୍ ରୁଜୁ ହେବ।
ସେ ସରକାରୀ ଚାକିରି କର୍ମଚାରୀ ବୋଲି ଜଣାଯାଉଛି।
ସେ MI ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ସେ କାଲି ତାଙ୍କ ଘରକୁ ଆସିଥିଲେ ବାହାଘର କ'ଣ ଆଟେଣ୍ଡ କରିବା ପାଇଁ, ତାପରେ ରାତିରେ ସେ ମିସିଂ ଥିଲେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।